ଓଡ଼ିଶାର ଖଣିଜ ସମ୍ପଦ ଓ ରାଜସ୍ୱ ଲୁଟ୍ ପାଇଁ ଭୟଙ୍କର ଷଡ଼ଯନ୍ତ୍ର। ଏମ୍ଏମ୍ଡିଆର୍ 2026 ଆଇନ ରାଜ୍ୟର ଅଧିକାର ଛଡ଼ାଇ ନେବ। ଆଦିବାସୀ ଓ ଭବିଷ୍ୟତ ପିଢ଼ି ପାଇଁ ଆଣିବ ଗୁରୁତର ବିପଦ। ଓଡ଼ିଶାକୁ ସମ୍ବଳହୀନ କରିବ ଖଣି ଓ ଖଣିଜଜାତ ବିକାଶ ଓ ନିୟନ୍ତ୍ରଣ ଆଇନ। ସଂସଦରେ ବିନା ବିତର୍କରେ ପାରିତ କରାଇ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଥିବା ଖଣି ଓ ଖଣିଜଜାତ ଦ୍ରବ୍ୟ ବିକାଶ ଓ ନିୟନ୍ତ୍ରଣ ଆଇନ ବା ଏମ୍ଏମ୍ଡିଆର୍ ଆକ୍ଟ 2026 ଏକ କଳା ଆଇନ। ଏହି ଆଇନ ଓଡ଼ିଶାର ଅଧିକାର ଛଡ଼ାଇ ନେବ। ଆଦିବାସୀଙ୍କ ଜୀବନ, ଜୀବିକା ଓ ଭବିଷ୍ୟତ ପିଢ଼ି ପାଇଁ ଗୁରୁତର ବିପଦ ଆଣିବ। ଏହି ଆଇନ ଖଣିଜ ସମ୍ପଦରେ ସମୃଦ୍ଧ ରାଜ୍ୟଗୁଡ଼ିକୁ ଆର୍ଥିକ ସ୍ତରରେ ଦୁର୍ବଳ କରିଦେବା ସହ ସମ୍ବଳହୀନ କରିଦେବ। ଏଭଳି ସଙ୍ଗୀନ ଅଭିଯୋଗ ଆଣି ଇଣ୍ଡି ମେଣ୍ଟର ଅଂଶୀଦାର ଥିବା ରାଜ୍ୟର ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଭୁବନେଶ୍ୱରରେ ବଡ଼ଧରଣର ପ୍ରତିବାଦ ଓ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ତୁରନ୍ତ ଏମ୍ଏମ୍ଡିଆର୍ ଆଇନ 2026କୁ ବାତିଲ କରିବା ପାଇଁ ବିକ୍ଷୋଭରେ ସାମିଲ ରାଜନୈତିକ ଦଳଗୁଡ଼ିକ ଦାବି କରିଛନ୍ତି। ବିକ୍ଷୋଭରେ ରାଜ୍ୟର କଂଗ୍ରେସ ଦଳ ସମେତ CPI, CPIM, CPIML Liberation, Forward Bloc, Samajwadi Party, RJD ଓ ଏନ୍ସିପିର ନେତୃମଣ୍ଡଳୀ ସାମିଲ ହୋଇଥିଲେ। ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ସହ ଗାନ୍ଧୀମାର୍ଗରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇ ବିରୋଧୀ ଦଳଗୁଡ଼ିକ କହିଥିଲେ ଯେ ଦେଶର ଖଣିଜ ସମ୍ପଦକୁ ବଡ଼ କର୍ପୋରେଟ୍ ସଂସ୍ଥାଙ୍କ ହାତରେ ଟେକିଦେବା ସହ ରାଜ୍ୟଗୁଡ଼ିକର ଆର୍ଥିକ ଓ ସାମ୍ବିଧାନିକ ଅଧିକାର ସଂକୁଚିତ କରିବା ପାଇଁ ଏମ୍ଏମ୍ଡିଆର୍ ଆଇନ 2026 ଜରିଆରେ ଅପଚେଷ୍ଟା କରାଯାଇଛି। ଏହି ଆଇନ ଖଣି ଅଞ୍ଚଳର ଲୋକଙ୍କ ଜଙ୍ଗଲ, ଜମି ଓ ଜୀବିକାର ଅଧିକାରକୁ ଛଡ଼ାଇ ନେବ। ବିଶେଷ କରି ଖଣିଜ ସମ୍ପଦରୁ ରାଜ୍ୟଗୁଡ଼ିକର ରାଜସ୍ୱ ଆଦାୟ ଅଧିକାରକୁ ଏହି ଆଇନ ସଂକୁଚିତ କରୁଛି। 2024 ଜୁଲାଇରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ପିଛିଲା ଖଣିଜ ରାଜସ୍ୱ ବାବଦରେ 1 ଲକ୍ଷରୁ ଅଧିକ କୋଟି ଟଙ୍କା ପାଇବାର ସୁଯୋଗ ପାଇଥିଲା। ଆଇନରେ ସଂଶୋଧନ ପରେ ଓଡ଼ିଶା ଏହି ରାଜସ୍ୱ ହରାଇବ। ଓଡ଼ିଶା ଖଣି ଜମି ଟିକସରୁ ପ୍ରତିବର୍ଷ 12,000ରୁ 17,000 କୋଟି ଟଙ୍କା ଯାଏ ଆଦାୟ କରିପାରିଥାନ୍ତା, ଯାହା ବନ୍ଦ ହୋଇଯାଇଛି। ବର୍ତ୍ତମାନ ଖଣି ଓ ଖଣିଜ ଆଇନରେ ସଂଶୋଧନ କରି ଓଡ଼ିଶାକୁ ସମ୍ବଳହୀନ କରିବା ପାଇଁ ଚକ୍ରାନ୍ତ ଚାଲିଛି ବୋଲି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଥିଲେ। ଏହା ସହ ରାଜ୍ୟର ସ୍ୱାର୍ଥ ରକ୍ଷା ଦିଗରେ ଓଡ଼ିଶାର 20 ସାଂସଦ ଓ ନିଜେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା କ୍ଷୋଭର ବିଷୟ ବୋଲି ବିରୋଧୀ ନେତୃବର୍ଗ ଅଭିଯୋଗ କରିଛନ୍ତି। ପ୍ରତିବାଦ ସମାବେଶ ପରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏମ୍ଏମ୍ଡିଆର୍ ଆଇନ 2026 ପ୍ରସଙ୍ଗରେ ନୀରବତାର ପ୍ରତିବାଦରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ବିଜେପି ସାଂସଦମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।